ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଏବେ ଅଛି IMMT କ୍ୟାମ୍ପସରେ। ଆଜି ଭାଣିଜୀର ଜନ୍ମଦିନ ଅଛି ଆଉ ତା ସହିତ ଭଉଣୀର ବେବି ସାୱାର ଅଛି। ତ ଆଜି ଏଇଠି ସେଲିବ୍ରେଟ୍ କରିବା ଆଉ ତାପରେ ଆଜି ବାହାରିବା ସୁଭଦ୍ରା ମେଳାକୁ।
Happy birthday
Happy birthday to you.
Happy birthday to you.
Happy birthday, dear Khushi.
Happy birthday,
Happy birthday to you.
Happy birthday.
May God bless you. Birthday, happy birthday, happy birthday to you. Happy birthday, dear Khushi. Happy birthday, all of you. Sanvi, କେମିତି ଅଛୁ? How are you, Sanvi? How are you, Sanvi? How are you, Asta?
Hey, I'm not Asta. You are Asta. You are Asta.
How are you, Sanvi?
Asta.
ସାନଭିର style ଦେଖନ୍ତୁ, ପୁରା ବଢ଼ିଆ ଡ୍ରେସ୍ ତାର, ପୁରା cool dress yo. Say hi, say hi. ଏବେ ଆମର ଚାଲିଛି ସାନୁର baby shower, 7 month baby shower. Sorry Sanu, happy baby shower, happy baby shower, happy baby shower. ଏଇଟା ହଉଛି ଆମ ଦେଶୀ କେକ୍, ଛେନାପୋଡ଼, ପାହାଡ଼ ଛେନାପୋଡ଼ ଏଇଟା। ହାପି, ତାଳି ମାର, ତାଳି ମାର ନା ସବୁ। Happy baby shower to Sanu. କ'ଣ, sorry, happy shower to Joy. ଖୁସି ଦିଅ, ଖୁସି ଦିଅ ଟିକେ। ହାପି ବାର୍ଥଡେ ଖୁସି। ଆମେ ଏବେ ଯାଉଛୁ ସୁଭଦ୍ରା ମେଳା ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆମ ଯେଉଁ ରାମ ମନ୍ଦିର ଅଛି, ତାର ପଛପଟ ସାଇଡ଼୍ ଯେଉଁ ଗ୍ରାଉଣ୍ଡ ଅଛି, ସେଇଠି ପଡ଼ିଛି। ଆମେ ଏବେ ସେଇଠିକି ଯାଉଛୁ। ସେଇଠି ଦେଖନ୍ତୁ, ଆଗ ଲେଖା ହେଇଛି ସୁଭଦ୍ରା ସଶକ୍ତି ମେଳା, ଓଡ଼ିଶାର ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରା ମେଳା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଠି ସବୁ ଲାଇଟ୍ ଫାଇଟ୍ ସବୁ ସଜା ହେଇଛି ଉପରେ ଗଛରେ। ଏପଟ ସାଇଡ଼୍ରେ କଣ୍ଟ୍ରୋଲ ରୁମ୍ ଅଛି। ୟୁକୋ ବ୍ୟାଙ୍କର ATM ଗୋଟେ ପଡ଼ିଛି ଆ ଭିତରେ। ଏଇଠି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ସେଇପଟ ସାଇଡ଼୍ରେ ଆକ୍ଚୁଆଲି ଷ୍ଟଲ୍ ଗୁଡ଼ାକ ପଡ଼ିଛି, ଲେଖା ହେଇଛି ସୁଭଦ୍ରା ଶକ୍ତି ମେଳା। ସେଇଠି ଦେଖନ୍ତୁ, ଆମ ଯେଉଁ ସୁଭଦ୍ରାର ଯେଉଁ ଲୋଗୋ ଲାଗିଛି, ସେଇ ତାର ଡେମୋ ଏଇଠି ଅଛି। ଏ ପିଲା ଆସି ଏଇଠି ଫଟୋ ଉଠାଉଛନ୍ତି ସବୁ, ଆଉ ବଢ଼ିଆ ଦେଖାଯାଉଛି।
ସୂଚନା ପ୍ରତି ସମସ୍ତେ ଧ୍ୟାନ ଦେବା। ଜରୁରୀ ସୂଚନା ଅଛି। ଷ୍ଟଲରେ ଆମର ଏସ୍ଏଚ୍ଜିର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ଆମର ପ୍ରତିନିଧିମାନେ ଯାଉଛନ୍ତି ଆପଣମାନଙ୍କ ଷ୍ଟଲକୁ, ତ ଆପଣମାନେ ଆସନ୍ତାକାଲି ଆପଣଙ୍କର ପଞ୍ଚୁକ ପାଇଁ ଯାହା ଯାହା ଖାଇବାର ଅଛି, କାହାର ବିନା ରସୁଣ ଖାଇବାର
ଆକ୍ଚୁଆଲି ଏଇଠି ଯେଉଁ ଲୋକମାନେ ସବୁ ଷ୍ଟଲ୍ ପକେଇଛନ୍ତି, ଯେଉଁ ମହିଳା ଉଦ୍ୟୋଗୀମାନେ, ସେମାନଙ୍କୁ ଖାଇବାକୁ ବି ଦିଆଯାଉଛି।
ଦୟାକରି ସେମାନେ ଜଣାନ୍ତୁ।
ଏଇଠି ଦେଖନ୍ତୁ, ଏଠି ଡାଲି, ଚାଉଳ, ସବୁ ଦେଶୀ ଜିନିଷ ସବୁ ଅଛି। ଏ ଭାଇ ଆମର କୋରାପୁଟରୁ ଆସିଛନ୍ତି, ମହିମା SHG। ଏଇଠି ଦେଖନ୍ତୁ, ଇଏ ଆସିଛନ୍ତି ଗଞ୍ଜାମରୁ। ତ ଖାସ୍ ଖାସ୍ କରିକି ସେପଟ ସାଇଡ଼ରୁ ଅଧିକ ଲୋକ ଆସିଛନ୍ତି ଏଇଠି ଷ୍ଟଲ୍ ପକାଇବା ପାଇଁ। ଏଠି କଟକରୁ ଆସିଛନ୍ତି, ବୁଲଣପୁର PG SHG group. ଏଇଠି ଆପଣ ସବୁ ପିଓର ଜିନିଷ ପାଇବେ। ଏଇଠି ଦେଖନ୍ତୁ, ଜୋତା ଅଛି ସବୁ, ଲେଦର ସୁଜ୍। ଏ ଲେଦର ସୁଜ୍ 300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଇଏ ନୟାଗଡ଼ରୁ ଆସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ହସ୍ତଶିଳ୍ପ, ହସ୍ତତନ୍ତ ଜିନିଷ ସବୁ ଆପଣ ଏଠି ପାଇବେ। ସବୁ ଯାକ ହାତରେ ତିଆରି ହେଇଛି। ଏଇ ଷ୍ଟଲ୍ରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟେରାକୋଟା ଜିନିଷ ସବୁ ଅଛି ୟାରି ଭିତରେ।
ଏଇଠି ଦେଖନ୍ତୁ, ପିଲାମାନଙ୍କର ସେକ୍ସନ୍ ଆସିଗଲା। ଭିତରେ ପୁରା ପିଲାମାନଙ୍କର ସବୁ ଖେଳିବା ପାଇଁ ଜିନିଷ ସବୁ ପଡ଼ିଛି। ପିଲାମାନେ ପୁରା ମଜା କରୁଛନ୍ତି ତା ଭିତରେ। ଆଉ ଏ ଖସିକି ପଳେଇଗଲା ପୁରା। ଏଇପଟ ସାଇଡ଼୍ରେ ଖାଇବା ସେକ୍ସନ୍ ଅଛି ଆଉ ବହୁତ ଗୋଟେ ଟେବୁଲ୍ ଚେୟାର ପଡ଼ିଛି। ଏଠି ବସିକି ଆସିକି ଆରାମସେ ଖାଇବେ। ଏଠି ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ଏଠି। ଏଇଠି ଦେଖନ୍ତୁ, ମଣ୍ଡା କାକରା ସବୁ ପଡ଼ିଛି। ଆମର ଯେଉଁ ଘରୋଇ କାକରା ଯେମିତି ତିଆରି ହୁଏ, ସେଇଭଳିଆ ଷ୍ଟାଇଲ୍ରେ ସବୁ ତିଆରି କରାଯାଇଛି। ଏଠି ବି ଘି ପିଠା ଆଉ କାକରା ସବୁ ଅଛି। ମଣ୍ଡା ପିଠା, କାକରା, ଘି ପିଠା ସବୁ ଯାକ ପୁରା ଶୁଦ୍ଧ ତରିକାରେ ଘରୋଇ ଷ୍ଟାଇଲ୍ରେ ସବୁ ତିଆରି କରାଯାଇଛି। ଏଠି ବି ସେମ୍ ଜିନିଷ ଅଛି। ଏଠି ମଣ୍ଡା ପିଠା, କାକରା ପିଠା ସବୁ 30 ଟଙ୍କା ଲେଖା ଅଛି। ଚୁଡ଼ା ଘଷା। ତ ଆପଣ ଏଠିକି ଆସିଲେ ପୁରା ପିଓର ଦେଶୀ ଖାଇବା ଖାଇକି ଯିବେ। ବହୁତ ଲୋକ ବସିଛନ୍ତି ଏଠି। ଦେଖନ୍ତୁ, ଆଗରେ ବହୁତ ପ୍ରକାର ଖାଦ୍ୟ ଷ୍ଟଲ୍ ପଡ଼ିଛି। ସାଇ ଲକ୍ଷ୍ମୀ ଖୋର୍ଦ୍ଧାରୁ ଆସିଛନ୍ତି ଇଏ। ଏଠିକି ଆସିବେ ମାନେ ଖାଇବାର ମଜା ନେଇକି ଯିବେ ଏଠି। ଏଇ ପଛଟା ଦେଖନ୍ତୁ, ମୟୂରଭଞ୍ଜର ମାଂସ ମୁଢ଼ି ପଡ଼ିଛି। ଏଇ ଷ୍ଟଲ୍ରେ ପ୍ରବଳ ଭିଡ଼ ଏଠି। ଯାହା ହଉ, ଆମର ଯେଉଁ ଆଞ୍ଚଳିକ ଖାଇବା ସବୁ ରହିଲା, ଘରୋଇ ଖାଇବା ତାକୁ ଏଠି ପ୍ରମୋଟ୍ କରାଯାଉଛି। ବହୁତ ବଢ଼ିଆ ଲାଗୁଛି ଦେଖିକି। ସେ ପଛରେ ବିନା ପିଆଜ ରସୁଣର ଜିନିଷ ପଡ଼ିଛି। ଏଠି ଦେଖନ୍ତୁ, ଚାରିଆଡ଼େ ଟେବୁଲ୍ ଚେୟାର ପଡ଼ିଛି। ଆରାମସେ ଆସିବେ, ଏଠି ବସିବେ, ଜିନିଷ ଆଣିକି ଏଠି ଖାଇବେ। ତ ଆକ୍ଚୁଆଲି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ଏଇଟା ଗୋଟେ ନିଆରା ପ୍ରୟାସ। ଆକ୍ଚୁଆଲି ବିଜେପି ତରଫରୁ ପ୍ରୟାସ ଚାଲିଛି ଏଇଟା। ଦେଖିପାରୁଥିବେ, ସବୁଆଡ଼େ ଖାଲି ମୋଦି ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ ଲାଗିଛି। ତ ସ୍ୱୟଂ ସହାୟକ ଗୋଷ୍ଠୀର ହସ୍ତଶିଳ୍ପ, ହସ୍ତତନ୍ତ ଆଉ ଖାଦ୍ୟ ସାମଗ୍ରୀକୁ ପ୍ରମୋଟ୍ କରିବା ପାଇଁ ଯେଉଁ ଆୟୋଜନଟା କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଏଠି ଆମେ ପାଖାପାଖି ଅଧଘଣ୍ଟା ହେଲା ବୁଲିଲୁଣୁ, ବିନା ଟେନସନ୍ରେ ବୁଲୁଛୁ, କିଛି ଟେନସନ୍ ନାହିଁ। ଦିଲ୍ଲୀରେ ହେଇଥିଲେ ଏତେବେଳକୁ ଦୁଇ ଚାରିଟା ଚୋରି ହେଇସାରନ୍ତାନି, ମାନେ ସବୁ ନେଇସାରନ୍ତେନି ଏତେବେଳକୁ। ଏଇପଟ ସାଇଡ଼୍ ଦେଖନ୍ତୁ, ଯେଉଁ ଷ୍ଟଲ୍ ଦେଖିବେ ସେଇ ଷ୍ଟଲ୍ରେ ଭିଡ଼, ସବୁ ଷ୍ଟଲ୍ରେ ଭିଡ଼ ଲାଗିଛି। ଲୋକ ପୁରା ସବୁ କିଣିକି ଘରକୁ ନେଇଯାଉଛନ୍ତି। ସବୁ ଯାକ ପିଓର ଆଉ ଦେଶୀ ଷ୍ଟାଇଲ୍ର ସବୁ। ବିନା ଦ୍ୱନ୍ଦ୍ୱରେ ଆସିକି ଏଠି ସବୁ କିଣିପାରିବେ। ଏଠି ପ୍ରାଇସ୍ ବହୁତ ଶସ୍ତା ରହୁଛି। ଏମିତି ନୁହେଁ କି ପ୍ରାଇସ୍ ପୁରା ବହୁତ ହାଇ ଅଛି, ସବୁ ଆଫୋର୍ଡେବଲ୍ ପ୍ରାଇସ୍ର ଅଛି। ଆରାମସେ ଆସିକି ଏଠି କିଣିପାରିବେ, କିଛି ଟେନସନ୍ ନାହିଁ। ଏଇଠି ଦେଖନ୍ତୁ, କେଡ଼େ ବଡ଼ ପୁରା ଫାଙ୍କା ପଡ଼ିଆ ପଡ଼ିଛି। ଆଗରେ ସବୁ ଚେୟାର ଫେୟାର ପଡ଼ିଛି, ଷ୍ଟେଜ୍ ହେଇଛି। ଷ୍ଟେଜ୍ ଉପରେ ସବୁ ନୃତ୍ୟ ପରିବେଷଣ ହେବ ସନ୍ଧ୍ୟାବେଳେ। ବଢ଼ିଆ ଭାଇବ୍ ଆସୁଛି ଆ ଭିତରେ। ଦେଖନ୍ତୁ, ଓଡ଼ିଆ କେତେ ଅଛି। ଆଜି ଘରେ ଘରେ ଲକ୍ଷପତି ଦିଦି। 5 5 10 5 କେତେ ହଜାର ମିଳିଲାଣି? ଆମ ସୁଭଦ୍ରା କେତେ ଟଙ୍କା ମିଳିଛି? କେତେ ଟଙ୍କା ମିଳିଛି? ଏଠି ପୁରା ଟେବୁଲ୍ ଚେୟାର ପଡ଼ିଛି, ଆରାମସେ ଆସିକି ଏଠି ବସିବେ। ଆଉ ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଦେଖିବେ ବସି। ଏଇପଟ ସାଇଡ଼୍ ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି ପୁରା ଅଇନାରେ। ଗୋଟେ ଆମର ଯେଉଁ ସାଂସ୍କୃତିକ ପରମ୍ପରାକୁ ନେଇକି ଗୋଟେ ଘର ଟାଇପ୍ର ବନା ହେଇଛି। ଏଠି ଅଇନା ଅଛି ଆଗରେ, ସେଇଠି ଆସିକି ଆପଣ ସେଲ୍ଫି ନେଇପାରିବେ। ଏଇଠି ଦେଖନ୍ତୁ, ପୁରା ମାନେ ମାଟି ହାଣ୍ଡି ଦୁଇଟା ଅଛି। ଏଇଠି ମିରର ଅଛି। ଏଠି ଦେଖନ୍ତୁ, ମିରର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଡିଜାଇନ ବନା ହେଇଛି। ଏଇଠି ଆସି ଆପଣ ସେଲ୍ଫି ନେଇପାରିବେ। ଏପଟ ସାଇଡ଼୍ ଦେଖନ୍ତୁ, ଆମର ମା ଭଉଣୀମାନେ ଧାନର ହସ୍ତଶିଳ୍ପ କାର୍ଯ୍ୟ କରୁଛନ୍ତି ଆ ଭିତରେ। ଏପଟ ସାଇଡ଼୍ରେ ଆମ ଓଡ଼ିଶାର ଗୋଟେ ମନ୍ଦିରର ଗୋଟେ ସୁନ୍ଦର ମଡ଼େଲଟିଏ ରଖାଯାଇଛି। ଆକ୍ଚୁଆଲି କେଉଁ ମନ୍ଦିର ଜଣାପଡ଼ୁନି।
ଏ ଭିତରେ ଲାଇଟ୍ ସିଷ୍ଟମ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମ ସୁଭଦ୍ରା ସଶକ୍ତି ମେଳାର ଇଏ ହେଉଛନ୍ତି ମୁଖ୍ୟ ଆକର୍ଷଣ, ସୁଭଦ୍ରା ନିଜେ ଏଇଠି ଅଛନ୍ତି। ସୁଭଦ୍ରା ଶକ୍ତି ମେଳା, ଓଡ଼ିଶା ମହିଳା ଉଦ୍ୟୋଗ ସାଂସ୍କୃତିକ ପରମ୍ପରା ମେଳା, ନଭେମ୍ବର 1 ନଭେମ୍ବର 12 ପର୍ଯ୍ୟନ୍ତ ଇଡକୋ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱରରେ ପଡ଼ିଛି। ଆପଣ ଆସିକି ଏଠି ବୁଲି ବୁଲି ଯାଇପାରିବେ। ଇଏ ଥିଲା ଭୁବନେଶ୍ୱରର ସୁଭଦ୍ରା ମେଳାର ଗୋଟେ ଛୋଟ ବ୍ଲଗ୍। ଆପଣ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for your time.